ପିଲାମାନେ, ତେଣୁକରି ଆଜିର ଥାର୍ଡ ସେସନରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁକରି ଆଜି ଆମେ ଥାର୍ଡ ସେସନରେ ଆମେ କଣ କରିବା? ପ୍ରପର୍ଟି ବିଷୟରେ ଆଲୋଚନା କରିବା, ହାଲୋ ଆଲକେନର ପ୍ରପର୍ଟି ବିଷୟରେ। ତାହେଲେ ପ୍ରଥମ ସେସନ ଆଉ ଦ୍ୱିତୀୟ ସେସନରେ ଆମେ କଣ କରିଥିଲେ? ହାଲୋ ଆଲକେନର ଇଣ୍ଟ୍ରୋଡକ୍ସନ କରିଥିଲେ। ସେକେଣ୍ଡରେ ଆମେ କଣ କରିଥିଲେ? ପ୍ରିପାରେସନ ଅଫ ହାଲୋ ଆଲକେନ କରିଦେଇଥିଲେ ସେକେଣ୍ଡ ପାର୍ଟରେ। ଆଜି ଆମେ ପ୍ରପର୍ଟି ବିଷୟରେ ଦେଖିବା, ଆର କଣ ଫିଜିକାଲ ପ୍ରପର୍ଟି କଣ ଅଛି, କେମିକାଲ ପ୍ରପର୍ଟି କଣ ଅଛି, ଆର ରିଆକ୍ସନ କାହା ସାଙ୍ଗରେ ରିଆକ୍ସନ କଲେ କଣ ବାହାରିବ, ତା ବିଷୟରେ ଆମେ ଜାଣିବା। ତେଣୁକରି ଯଦି ତୁମେ କଣ କରୁଛ, ସେଇ ଯୋଉ ପ୍ରଥମ ଦୁଇଟା ପାର୍ଟକୁ ତୁମେ ନ ଦେଖିଛ, ତଳେ ଲିଙ୍କ ଅଛି, ଯାଇକି ସେଟା କଣ ଦେଖ ପିଲାମାନେ। ତାପରେ ଆମେ ରିଆକ୍ସନ ପାର୍ଟକୁ ଆମେ ବା ପ୍ରିପାରେସନ ପାର୍ଟକୁ ଆସିବ, 3 ନମ୍ବର ପାର୍ଟ। ତେଣୁକରି ଆମେ ହାଲୋ ଆଲକେନ୍ସ ବିଷୟରେ ଚାଲ ଆମେ ପ୍ରପର୍ଟି ବିଷୟରେ ଆଲୋଚନା କରିବା। ତେଣୁ ଆସିଲା ଫାର୍ଷ୍ଟ ହେଲା ପ୍ରପର୍ଟିଜ ଭିତରେ ଆସିଲା ଫିଜିକାଲ ପ୍ରପର୍ଟି। ପିଲାମାନେ, ଫିଜିକାଲ ପ୍ରପର୍ଟି କହିଲେ କଣ ବୁଝ? ଗୋଟେ ହେଲା ଆମେ ପଢିଥିଲେ ଫିଜିକାଲ ଆଉ କେମିକାଲ ଭିତରେ ଫରକ ପଢିଥିଲେ। କଣ ଫିଜିକାଲ ଚେଞ୍ଜେସ୍ ଗୁଡିକ ଯୋଉଟା, ସେଟା ମାନେ ଚେଞ୍ଜ ହେଇଗଲା ପରେ ପୁଣି ପ୍ରିଭିୟସ ଷ୍ଟେଜକୁ ପଳେଇ ଆସିବ, ତାକୁ ଫିଜିକାଲ ଚେଞ୍ଜେସ୍ କହୁଛେ। କେମିକାଲ କହିଲେ କଣ ହେଲା? ରିଆକ୍ସନ ପରେ ଆଉ ତାର ପୂର୍ବ ଅବସ୍ଥାକୁ ଯୋଉଟା ରିଟର୍ନ ନ କରିପାରିବ, ତାକୁ ହିଁ ଆମେ କହୁଥିଲେ କେମିକାଲ ପ୍ରପର୍ଟିଜ ବା କେମିକାଲ ଚେଞ୍ଜେସ୍। ଫିଜିକାଲ ପ୍ରପର୍ଟି ଗୁଡିକ କଣ କଣ, ଚାଲ ଆମେ ଆଲୋଚନା କରିବା। ତାହେଲେ ପ୍ରଥମ ପଏଣ୍ଟରେ କଣ ଆସିଲା, ଏଠି ଲେଖିଦଉଛି। ପ୍ରଥମ ପଏଣ୍ଟ କହୁଛି ଲୋୟର ହାଲୋ ଆଲକେନ, ଯୋଉଟା ମୁଁ ଲେଖିଦଉଛି ଏଠି ପିଲାମାନେ, କହିଲି lower halo alkanes are gases। କଣ ହେଲା? Lower halo alkanes are gases ବା ଗ୍ୟାସ ଇନ୍ ନେଚର ବା ଗ୍ୟାସେସ୍ ଇନ୍ ନେଚର। କହିବାର ଅର୍ଥ ହେଲା, ଯୋଉ ଲୋୟର ହାଲୋ ଆଲକେନ ରହିଲେ ସେମାନେ କଣ ହେଲା? ଗ୍ୟାସେସ୍ ଇନ୍ ନେଚର ବା ଗ୍ୟାସିୟସ୍ ଇନ୍ ନେଚର। ତାପରେ ଯୋଉମାନେ ରହିଲେ ପିଲାମାନେ, ଏକ୍ସାମ୍ପଲ କଣ ନା ଇଥାଇଲ ଗୋଟେ ହେଲା, ଇଥାଇଲ କ୍ଲୋରାଇଡ। ପିଲାମାନେ, ଲୋୟର କଣ ନା ଏଥିରେ କାର୍ବନ ପରିମାଣ ବହୁତ କମ ଅଛି। ଗୋଟେ ଏକ୍ସାମ୍ପଲ ଏଟା ନେଇଗଲେ ହେଲା ପିଲାମାନେ, ପ୍ରାୟତଃ କାର୍ବନ ଯୋଉଥିରେ ଦିଟା ଥିବ, ଗୋଟେ ଥିବ, ହେଲା, ସେଗୁଡିକ ହେଲା କଣ? ଗ୍ୟାସେସ୍ ଇନ୍ ନେଚର, ମାନେ ଗ୍ୟାସ ଫର୍ମରେ ହିଁ ଆମକୁ ମିଳିଥାଏ। ଇଥାଇଲ କ୍ଲୋରାଇଡ କଣ ଫର୍ମୁଲା ଥିଲା ଆମର? ତାର ହେଲା CH3 bond CH2 bond Cl। ବୁଝିଗଲା ପିଲାମାନେ? ତାପରେ କହିଲା ଯୋଉ ହେଲା ସେକେଣ୍ଡ ପଏଣ୍ଟ କହିଲା, ଯୋଉ ମିଡିୟମ ଗୁଡିକ ରହିଲେ, ମିଡିୟମରେ ରହିଲେ ଯୋଉମାନେ, ମାନେ କାର୍ବନ 3 ଠାରୁ କାର୍ବନ 18 ପର୍ଯ୍ୟନ୍ତ ଯୋଉମାନେ ରହିଲେ, ଧର ଗୋଟିଏ ହାଲୋ ଆଲକେନ ରେ କାର୍ବନ 3ରୁ 18 ପର୍ଯ୍ୟନ୍ତ ଯଦି ଥିବ, ସେଗୁଡିକ କୋଉ ଅବସ୍ଥାରେ ମିଳନ୍ତି ନା ଲିକ୍ୱିଡ ଷ୍ଟେଟରେ ମିଳନ୍ତି। କେମିତି? ଲିକ୍ୱିଡ ଷ୍ଟେଟରେ ମିଳନ୍ତି, ଆମକୁ ଉପଲବ୍ଧ ହୁଅନ୍ତି ଏନଭାୟରମେଣ୍ଟରେ ଲିକ୍ୱିଡ ଷ୍ଟେଟ। ଆଉ କହୁଛି ଯେ ଥାର୍ଡ ପଏଣ୍ଟରେ କହିଲା ତ ତାଠୁ ହାୟର ହାଲୋ ଆଲକେନ୍ସ ଆର୍ ଆଉ କଣ ହେଲା? Solid in nature, solid in nature, NATUR। ବୁଝିହେଲା ନା ବୁଝିହେଲା? କହିବାର ଅର୍ଥ ହେଲା, ଯଦି କାର୍ବନର ପରିମାଣ କମ ଥିବ, 1 ଥିବ ବା 2 ଥିବ ଯୋଉ ହାଲୋ ଆଲକେନ ରେ, ସେଗୁଡିକ ସାଧାରଣତଃ ଏନଭାୟରମେଣ୍ଟରେ ଆମର ଗ୍ୟାସ ଅବସ୍ଥାରେ ମିଳେ। ଆଉ ଯୋଉମାନେ ଧର କାର୍ବନ 3ଟା ଅଛି ବା 4ଟା ଅଛି, 5ଟା ଅଛି, 6ଟା ଅଛି, କିନ୍ତୁ 18ଟା ପର୍ଯ୍ୟନ୍ତ ଯଦି କାର୍ବନ ଥାଏ ଯୋଉ ହାଲୋ ଆଲକେନ ଭିତରେ, ସେଗୁଡିକ ଲିକ୍ୱିଡ ଷ୍ଟେଟରେ ମିଳନ୍ତି। କେମିତି ପିଲାମାନେ ମିଳନ୍ତି? ଲିକ୍ୱିଡ ଷ୍ଟେଟରେ ଉପଲବ୍ଧ ହୁଅନ୍ତି। ବୁଝିହେଲା ପିଲାମାନେ? ତାଠୁ ଅଧିକ ହେଲେ, ମାନେ 18ଟା କାର୍ବନ ଅଧିକ ଯଦି ଥିବ ଗୋଟିଏ କମ୍ପାଉଣ୍ଡ ଭିତରେ, ତାହେଲେ ସେ ସଲିଡ ଷ୍ଟେଟରେ ମିଳିବ। ଗୋଟେ ଏକ୍ସାମ୍ପଲ ନେଇଯିବି, ଯେମିତି ମୁଁ ନେଇଗଲି ପିଲାମାନେ CH3 CH2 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 Br ପିଲାମାନେ। ତାହେଲେ ଇଏ କୋଉ ଅବସ୍ଥାରେ? ଯଦି କେତେଟା କାର୍ବନ ଅଛି? ଚାରିଟା କାର୍ବନ ଅଛି ପିଲାମାନେ। ତେଣୁକରି ଇଏ କୋଉ ଅବସ୍ଥାରେ ଥିବ ନା ଲିକ୍ୱିଡ ଷ୍ଟେଟରେ ଥିବ। ଏଇ ଯୋଉ କମ୍ପାଉଣ୍ଡ କୋଉ ଷ୍ଟେଟ ଥିବ ନା ଲିକ୍ୱିଡ ଷ୍ଟେଟରେ ଥିବ। ପିଲାମାନେ, ତମକୁ ନୋମେନକ୍ଲେଚର ଜାଣିଛ? ନୋମେନକ୍ଲେଚର କଲେ ନା କଣ ହବ, ନେମିଂଟା କଣ ହବ ପିଲାମାନେ? IUPAC ଚାରିଟା କାର୍ବନ ଅଛି। ଚାରିଟା କାର୍ବନ ଥିଲେ କଣ ହବ? ମିଥ୍, ଇଥ୍, ପ୍ରୋପ, ବ୍ୟୁଟ। ଆସିଲା ବ୍ରୋମୋ, ତେଣୁକରି ଆ ନାଁ ହବ ବ୍ରୋମୋ ବ୍ୟୁଟେନ ବା ବ୍ୟୁଟାଇଲ ବ୍ରୋମାଇଡ। ବୁଝିହେଲା? ତାହେଲେ ଏ ସବୁ ନେମିଂ ନୋମେନକ୍ଲେଚର ତୁମେ ସବୁ ଜାଣିଦେଇଛ, ଠିକ ଅଛି। ଏଇଟା ହେଲା ଫିଜିକାଲ ଷ୍ଟେଟ ବିଷୟରେ ଆସିଲା। ଫିଜିକାଲ ପ୍ରପର୍ଟିର ଏଇଟା ହେଡିଂଟା କଣ ପିଲାମାନେ? ଆର ଫିଜିକାଲ ଷ୍ଟେଟ କଣ ଏଇଟା? ଫିଜିକାଲ ଷ୍ଟେଟ, ଠିକ ଅଛି ପିଲାମାନେ, ନୋଟ ଆଉଟ କରିଦିଅ। ଇଏ ହେଲା ପ୍ରଥମ ଫିଜିକାଲ ପ୍ରପର୍ଟି। ସେକେଣ୍ଡରେ ଯିବା ସଲ୍ୟୁବିଲିଟି ବା ଦ୍ରବଣୀୟତା ଯାହାକୁ କହୁଛି। ସେକେଣ୍ଡ ପ୍ରପର୍ଟି ଯିବା ଆମେ, ଚାଲ ସେକେଣ୍ଡ ପେଜ ଯିବା। ସେକେଣ୍ଡ ଫିଜିକାଲ ପ୍ରପର୍ଟି କଣ ଆସିଲା? ସଲ୍ୟୁବିଲିଟି ବା ଦ୍ରବଣୀୟତା ଯାହାକୁ କହନ୍ତି, ପାଣିରେ ମିଶିବା। କହୁଛି ଯେ ହାଲୋ ଆଲକେନ୍ କଣ? Halo alkanes polar in nature, polar in nature, but can't be soluble really in water. ଆର ମାନେ କଣ? ହାଲୋ ଆଲକେନ୍ ହେଲା କଣ? ପୋଲାର ଇନ୍ ନେଚର। ପିଲାମାନେ, କହିବାର ଅର୍ଥ ହେଲା ହାଲୋ ଆଲକେନ୍ ରେ କଣ ଅଛି? ଗୋଟେ କାର୍ବନ ଥାଏ ଆଉ କ୍ଲୋରିନ, ଫ୍ଲୋରିନ, ବ୍ରୋମିନ ଭିତରୁ ଥାଏ, ତା ସହିତ ହାଇଡ୍ରୋଜେନ ବି ଥାନ୍ତି। ଏଠି କାର୍ବନ ସହିତ ହାଇଡ୍ରୋଜେନ ଥାଏ। ପୋଲାର ଇନ୍ ନେଚର ମାନେ କଣ ହେଲା ପିଲାମାନେ? ଏଠି କଣ ହୁଏ? ପୋଲାରିଟି କ୍ରିଏଟ ମାନେ କଣ? କାର୍ବନ କଣ କରେ? ପାର୍ସିଆଲି ପଜିଟିଭ ଚାର୍ଜ ଆଉ କ୍ଲୋରିନ କଣ କରେ? ପାର୍ସିଆଲି ନେଗେଟିଭ ଚାର୍ଜ ସୃଷ୍ଟି। ମାନେ କଣ? ଗୋଟେ ପଟରେ କାର୍ବନ କଣ ସବୁ ପଜିଟିଭ ଚାର୍ଜ ମାନଙ୍କୁ କଣ କରୁଥିବ? ଆକୁମୁଲେଟ କରି ରଖିଥିବ। ଅନ୍ୟ ପଟରେ କ୍ଲୋରିନ କଣ କରୁଥିବ? ସବୁ ନେଗେଟିଭ ଚାର୍ଜ ଗୁଡିକୁ ଆକୁମୁଲେଟ କରିକି ରଖିଥିବ। ତେଣୁ କରି କହିଲା ଏଠି haloalkanes are polar in nature. Polar ମାନେ ପୋଲାରିଟି ତିଆରି କରିବ, ପଜିଟିଭ ପୋଲ ଆଉ ନେଗେଟିଭ। ବୁଝିଗଲେ? ସେକେଣ୍ଡ ପଏଣ୍ଟ ଯୋଉ କହିଛି haloalkanes cannot be dissolve ବା soluble in water। ତାହେଲେ କହୁଛି ଯେ ହାଲୋ ଆଲକେନ୍ସ ଟା ପାଣିରେ ମିଶିବ ନାହିଁ। କାରଣ ଦେଖିବା। ଦେଖ ପିଲାମାନେ, ଯେତେବେଳେ ମୁଁ ଲେଖିଲି ଏଇଟା ଧର ଲିଭେଇ ଦଉଛି, ଏଇଠି ଲେଖିଦଉଛି ସେଇଟାକୁ ହେଲା, ଯୋଉଟା କାର୍ବନ ଆଉ କ୍ଲୋରିନ ଭିତରେ ଯୋଉ ବଣ୍ଡ ହେଇଥିବ, ଏ partially positive, partially negative. Haloalkane କାହିଁକି ପାଣିରେ ମିଶେନି ପିଲାମାନେ? ପାଣିରେ କଣ ରହିଥାଏ ପିଲାମାନେ? Water, H2O। Halo alkane କଣ ଥାଏ? କାର୍ବନ ସହିତ କଣ ଥିବ? ହାଇଡ୍ରୋଜେନ ବି ଥିବ, ତା ସହିତ କଣ ଥିବ? କ୍ଲୋରିନ, ଫ୍ଲୋରିନ ବା ଏକ୍ସ ମଲିକ୍ୟୁଲ। ଏ କାର୍ବନ କଣ କରେ? ଯୋଉ ୱାଟର ସହିତ ଯୋଉ ବଣ୍ଡ କରେ, ଏ ହାଇଡ୍ରୋଜେନ ବଣ୍ଡକୁ ଷ୍ଟ୍ରଙ୍ଗ ହାଇଡ୍ରୋଜେନ ବଣ୍ଡ କ୍ରିଏଟ କରିପାରେ ନାହିଁ। କଣ କରିପାରେ ନାହିଁ? STRONG, STRONG, strong hydrogen bonding କରିପାରେ ନାହିଁ। କିଏ ନା କାର୍ବନ ହାଇଡ୍ରୋଜେନ ସହିତ। କୋଉ ହାଇଡ୍ରୋଜେନ ସହିତ ନା ୱାଟରରେ ଥିବା ହାଇଡ୍ରୋଜେନ ସହିତ ହାଲୋ ଆଲକେନ ଥିବା କାର୍ବନ ଷ୍ଟ୍ରଙ୍ଗ ବଣ୍ଡ କରିପାରେ ନାହିଁ। ତେଣୁ କରି ହାଲୋ ଆଲକେନ ପାଣିରେ ମିଶେ ନାହିଁ। ତାହେଲେ ଏଠି କଣ ଜାଣିଲେ ଯେ ହାଲୋ ଆଲକେନ ପାଣିରେ ମିଶେ ନାହିଁ। ବୁଝିହେଲା ନା ବୁଝିହେଲାନି? Point number second, physical property ଯୋଉଟା କହିଲି। ତାପରେ ପେଜକୁ ଯିବା। ତାପରେ ପ୍ରପର୍ଟି ଆସିଲା ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ। କଣ କହୁଛି? ମେଲ୍ଟିଂ ପଏଣ୍ଟ ମାନେ ଜାଣିଛ, ଯୋଉ ତାପମାତ୍ରାରେ ବା ଯୋଉ ଟେମ୍ପରେଚରରେ ଗୋଟେ ଲିକ୍ୱିଡ କଣ ହୁଏ, ମେଲ୍ଟ ହବାକୁ ଲାଗେ, ତାକୁ ମେଲ୍ଟିଂ ପଏଣ୍ଟ କହୁଛେ। ବଏଲିଂ ପଏଣ୍ଟ ସେମିତି, ଯୋଉ ଟେମ୍ପରେଚରରେ ଗୋଟେ ଲିକ୍ୱିଡ ବଏଲ ବା ଫୁଟିବାକୁ ଲାଗେ, ତାକୁ ବଏଲିଂ ପଏଣ୍ଟ କହୁଛେ। ତାହେଲେ ହାଲୋ ଆଲକେନ୍ କେତେ ଟେମ୍ପରେଚରରେ ବା କଣ ମେଲ୍ଟ ହୁଏ ବା ବଏଲ ହୁଏ, ତା ବିଷୟରେ ଜାଣିବା। ତେଣୁକରି ହେଡିଂ ଆସିଲା। ତାହେଲେ କହୁଛି ଯେ ହାଲୋ ଆଲକେନ୍ ହେଲା low melting point and boiling point. ପ୍ରଥମ ପଏଣ୍ଟ ଆସିଲା, haloalkanes are low melting point and boiling point also. ମାନେ କଣ? ହାଲୋ ଆଲକେନ୍ ଟା ଶୀଘ୍ର ମେଲ୍ଟ ହେଇଯିବ ଆଉ ଶୀଘ୍ର ମଧ୍ୟ ଫୁଟି ପାରିବ, ବଏଲ ମଧ୍ୟ। ବୁଝିହେଲା ପ୍ରଥମ ପଏଣ୍ଟ ଏଟା? ଏଟା ଫିଜିକାଲ ପ୍ରପର୍ଟିଟା। ତାପରେ ପଏଣ୍ଟ କହୁଛି ଯେ ହାଲୋ ଆଲକେନ୍ ର ଯଦି ମାସ୍ ମୁଁ କଣ କରିବି, ଇନକ୍ରିଜିଂ କରିବି, କାହାର? ହାଲୋଜେନ ର ମାସ୍ ଇନକ୍ରିଜିଂ କରିବି, ତାହେଲେ ବଏଲିଂ ପଏଣ୍ଟ ଇନକ୍ରିଜିଂ ହବ। ତାହେଲେ କଣ କହିଲା? ଯେତେବେଳେ ମୁଁ କଣ କରିବି, ମାସ୍ କାହାର ନା ହାଲୋଜେନ ମାନଙ୍କର, ହାଲୋଜେନ ର ମାସ୍ କୁ କଣ କରିବି ମୁଁ ଇନକ୍ରିଜିଂ କରିବି, ତାର କଣ ହବ ପିଲାମାନେ? ବଏଲିଂ ପଏଣ୍ଟ କଣ ହବ? ଇନକ୍ରିଜିଂ ହବ। ମାନେ ବୁଝେଇ ଦଉଛି ଦେଖ ପିଲାମାନେ, ମୁଁ ଏଠି ନେଇଗଲି କାର୍ବନରେ ଗୋଟିଏ ଧର Cl ଲଗେଇଥିଲି, ଏଠି କାର୍ବନରେ କଣ ଲଗେଇଥିଲି? ଦିଟା Cl ଲଗେଇଦେଲି। ଧର Cl ଏପଟେ Cl ଲଗେଇଦେଲି, ଧର ଦିଟା Cl ଅଛି, ଦିଟା Cl ଅଛି। କାର୍ବନ ମନ ଅଛି ନେଇପାରିବା, ଗୋଟେ ଅଛି, ଦିଟା ଅଛି, ତିନିଟା ଅଛି, ଯାହା ନେଇପାରିବା। ତେଣୁକରି ଆ ଠାରୁ ପ୍ରଥମ ଠାରୁ ଦ୍ୱିତୀୟରେ ଅଧିକ ବଏଲିଂ ପଏଣ୍ଟ, ଆର ବଏଲିଂ ପଏଣ୍ଟ କଣ ହବ? ବେଶୀ ହବ କାହା ଠାରୁ ନା ପ୍ରଥମ। ବୁଝିଗଲା? ତେଣୁକରି ମୁଁ ଲେଖିପାରିବି CCl is less than CCl2। ବୁଝିହେଲା? Point second point. Third point କୁ ଯିବା। ଏପଟେ ବ୍ଲାଙ୍କ ପେଜ ଯିବା। ତାପରେ କହୁଛି boiling point order of halogen. Boiling point ର ଅର୍ଡର କଣ? ଅର୍ଡର କଣ କହୁଛି ଯେ CH3 fluorine ସବୁଠୁ କମ ବଏଲିଂ ପଏଣ୍ଟ, ତାପରେ କ୍ଲୋରିନ, ତାପରେ ବ୍ରୋମିନ, ତାପରେ ଆୟୋଡିନ। ଏଇଟା ହେଲା ବଏଲିଂ ପଏଣ୍ଟର ଅର୍ଡର ପିଲା। ବୁଝିହେଲା ଯେ ଫ୍ଲୋରିନ ର ସବୁଠୁ କମ ବଏଲିଂ ପଏଣ୍ଟ, ଆୟୋଡିନ ର ସବୁଠୁ ଅଧିକ ବଏଲିଂ ପଏଣ୍ଟ। ଏଇ ଅର୍ଡରଟା ମନେ ରଖିଥିବ, ଏକ୍ସାମ ରେ ଆସୁଛି। ଠିକ ଅଛି ପିଲାମାନେ, ଆଗକୁ ଯିବା। ତାପରେ କାର୍ବନ ସଂଖ୍ୟା ମଧ୍ୟ ବଢେଇବି ଯଦି ପିଲାମାନେ ମନେ ରଖ, କାର୍ବନ ସଂଖ୍ୟା ଯଦି କୌଣସି ଇଏରେ ବଢିଲା, ବଏଲିଂ ପଏଣ୍ଟ ମଧ୍ୟ ବଢିବ। ଆଉ ଗୋଟେ ଜିନିଷ ମନେ ରଖ, ମୁଁ ଧର CH3Cl ଲେଖିଲି, ତାର କମ ହବ CH3 CH2 Cl, ତାର ବେଶୀ ହବ CH3 CH2 CH2 Cl। ତାହେଲେ କହିବାର ଅର୍ଥ ହେଲା କାର୍ବନ ସଂଖ୍ୟା ଯଦି ଇନକ୍ରିଜିଂ ହବ ହାଲୋ ଆଲକେନ ରେ, ସେଇ ଅନୁସାରେ କଣ ହବ? ବଏଲିଂ ପଏଣ୍ଟ ମଧ୍ୟ କଣ ହବ? ଇନକ୍ରିଜିଂ ହବ ବୋଲି କହିଲା। ବୁଝିହେଲା ଏପର୍ଯ୍ୟନ୍ତ? ଆଗକୁ ଯିବା, ସେପଟୁ ଆର ପେଜକୁ ଚାଲ ଯିବା, ଆମେ ଦେଖିବା କେମିକାଲ ପ୍ରପର୍ଟିଜ। ତାହେଲେ ଫିଜିକାଲ ପ୍ରପର୍ଟି ଏତିକି ଅଛି, ଭଲକି ଦେଖିଦିଅ। ଏବେ ଯିବା ଆମେ କେମିକାଲ ପ୍ରପର୍ଟି। ଆସିଗଲା କେମିକାଲ। କେମିକାଲ ପ୍ରପର୍ଟି କଣ? ଯେ କେମିକାଲ ରିଆକ୍ସନ କଲେ ସିଏ କଣ ପ୍ରିପାରେସନ କରିବ। ଏଠି କହିଲା ଯେ ପ୍ରଥମ ପଏଣ୍ଟ କହିଲା ରିଆକ୍ଟିଭିଟି, ମାନେ କହିବାର ଅର୍ଥ ହେଲା କେମିତି ରିଆକ୍ସନ, କି ଅଧିକ ରିଆକ୍ଟିଭିଟି। କହିଲେ ଯେ RI, R ମାନେ ତମେ ଜାଣିଛ ଆଲକାଇଲ ଗ୍ରୁପ, ଅଧିକ ରିଆକ୍ଟିଭ।
ଦ୍ୟାନ୍ କାହାଠାରୁ ନା ଆମର RBr ଦ୍ୟାନ୍ କଣ ହବ? RCl ଆର। ବୁଝିହେଲା ପିଲାମାନେ? ଏଇଟା ହେଲା ରିଆକ୍ଟିଭିଟି ଅର୍ଡର ଅଫ ହାଲୋ ଆଲକେନ୍। ଠିକ ଅଛି। ଆଉ ଗୋଟେ ରହିଗଲା କଣ? RF। ପିଲାମାନେ, RF କଣ ପାଇଁ ଲେଖାଯାଏନି? ଫ୍ଲୋରିନ ଟା ବହୁତ କ୍ୱଚିତ ହିଁ ରିଆକ୍ସନ କରେ ହାଲୋ ଆଲକେନ୍, ଯୋଉ ହାଲୋ ଆଲକେନ୍ ରେ ପ୍ରିପାରେସନ କରେ, ତେଣୁକରି ଲେଖିନଥିଲି। ଲେଖିଦିଅ, ଲେଖିଦବ। ବୁଝିହେଲା ପିଲାମାନେ? ତାହେଲେ ଏବେ ରିଆକ୍ସନ ପଢିବା, ଗୋଟେ ଗୋଟିକି ପଢିବା ଆଉ ଦେଖିବା ହାଲୋ ଆଲକେନ୍ ର ରିଆକ୍ସନ ସବୁ କଣ କରେ, ମାନେ ହାଲୋ ଆଲକେନ୍ କାହା ସହିତ ରିଆକ୍ସନ ସବୁ କୋଉ କୋଉ ରିଆକ୍ସନ ଶୋ କରେ, କୋଉ କୋଉ ରାସାୟନିକ ପ୍ରତିକ୍ରିୟା ଶୋ କରେ। ଚାଲ ଗୋଟେ ଗୋଟିକି ଦେଖିବା। ପ୍ରଥମେ ଆସିଲା ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ, ତାପରେ ଆସିଲା ଏଲିମିନେସନ ରିଆକ୍ସନ, ତାପରେ ଆସିଲା ରିଡକ୍ସନ ରିଆକ୍ସନ, ତାପରେ ହେଲା ରିଆକ୍ସନ ୱିଥ ମେଟାଲ୍ସ। ତାହେଲେ ଏଇ ଚାରି ପ୍ରକାର ରିଆକ୍ସନକୁ ଆମେ ଦେଖିବା ହାଲୋ ଆଲକେନ୍ ସହିତ ବା ପଢିବା। ପିଲାମାନେ, ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କଣ ତମେ ଜାଣିଛ ନା ଜାଣିନ? ପିଲାମାନେ, ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ମାନେ ଗୋଟେ ନ୍ୟୁକ୍ଲିଓଫାଇଲଟା ଆସିକି ହାଲୋ ଆଲକେନ୍ ସହିତ ରିଆକ୍ସନ କରେ, ତାକୁ କୁହନ୍ତି ନ୍ୟୁକ୍ଲିଓଫାଇଲ ସବଷ୍ଟିଟ୍ୟୁସନ। ସବଷ୍ଟିଟ୍ୟୁସନ ମାନେ ହାଲୋ ଆଲକେନ୍ ର ଜଣକୁ ବାହାର କରିକି ସିଏ ତା ଜାଗାରେ ବସି ପଡିବ, ଯୋଉ ନ୍ୟୁକ୍ଲିଓଫାଇଲଟା ଆସିବ। ତାହେଲେ ପ୍ରଥମେ ଜାଣିବା ଯେ ନ୍ୟୁକ୍ଲିଓଫାଇଲଟା କଣ, ଯିଏକି ଆସିକି ହାଲୋ ଆଲକେନ୍ ରୁ କାହାକୁ ଗୋଟେ ସବଷ୍ଟିଚ୍ୟୁଟ କରୁଛି, ମାନେ ବାହାର କରୁଛି, ନିଜେ ଆସି ବସି ପଡୁଛି, ଜାଗା ନେଇଯାଉଛି ଜାଗା। ଚାଲ ହେଡିଙ୍ଗ ଦବା, ସେପଟେ ଆମେ ଦେଖିବା, କରିକି ଦେଖିବା। ତାହେଲେ ଆସିଲା କଣ ପିଲାମାନେ? ତାହେଲେ ନ୍ୟୁକ୍ଲିଓଫାଇଲ ମାନେ ପିଲାମାନେ ମନେ ରଖ, ଗୋଟେ ଜିନିଷ ଆସେ କନଫ୍ୟୁଜନରେ ଆସେ କଣ, ଗୋଟେ ଆସେ ନ୍ୟୁକ୍ଲିଓଫାଇଲ, PHILE, ଆଉ ଗୋଟେ ଆସେ ଇଲେକ୍ଟ୍ରୋ ଫାଇଲ। ନ୍ୟୁକ୍ଲିଓଫାଇଲ ମାନେ କଣ ପିଲାମାନେ ମନେ ରଖ, ନ୍ୟୁକ୍ଲିଓଫାଇଲ ମାନେ କେମିତି ମନେ ରଖିବ ଦେଖ। ଦେଖ, ନ୍ୟୁକ୍ଲିଓଫାଇଲ ମାନେ ସବୁବେଳେ ନେଗେଟିଭ ଚାର୍ଜ, କୋଉ ଚାର୍ଜ? ଆଉ ଇଲେକ୍ଟ୍ରୋଫାଇଲ ମାନେ ପଜିଟିଭ ଚାର୍ଜ। ତୁମେ କେମିତି ମନେ ରଖିବ ଦେଖ। ଦେଖ, ଇଲେକ୍ଟ୍ରୋଫାଇଲରେ କଣ ଅଛି? ଇଲେକ୍ଟ୍ରୋ ଅଛି। ଇଲେକ୍ଟ୍ରୋରେ ତମେ ନା ମନେ ପକଉଛ ଇଲେକ୍ଟ୍ରୋନ। ଇଲେକ୍ଟ୍ରୋନ କୋଉ ଚାର୍ଜ ପିଲାମାନେ? ନା ନେଗେଟିଭ ଚାର୍ଜ। ତାହେଲେ ନେଗେଟିଭ ଇଲେକ୍ଟ୍ରୋଫାଇଲଟା କଣ ହେଇଥିବ? ତାର ଉଲ୍ଟା ହେଇଥିବ। ଫାଇଲ ମାନେ ଉଲ୍ଟା ମନେ ରଖିବ। ଇଲେକ୍ଟ୍ରୋନ ହେଲା ନେଗେଟିଭ ଚାର୍ଜ, ତାହେଲେ ଇଲେକ୍ଟ୍ରୋଫାଇଲଟା କୋଉ ଚାର୍ଜ ହେଇଥିବ? Positive, positive, positive. ଇଲେକ୍ଟ୍ରୋନର ଉଲ୍ଟା ହେଲା ଇଲେକ୍ଟ୍ରୋଫାଇଲ, ମାନେ ଇଲେକ୍ଟ୍ରୋନ ଲଭିଂ। ପିଲାମାନେ, ଫାଇଲ ଶବ୍ଦର ଅର୍ଥ ହେଲା ଲଭିଂ। ଯିଏ ଇଲେକ୍ଟ୍ରୋନକୁ ଭଲ ପାଏ ତାକୁ କୁହନ୍ତି ଇଲେକ୍ଟ୍ରୋଫାଇଲ। ତାହେଲେ ଇଲେକ୍ଟ୍ରୋନ ବା ନେଗେଟିଭ ଚାର୍ଜକୁ ଆଟ୍ରାକ୍ଟ ବା ଭଲ ପାଇବ କିଏ ନା ପଜିଟିଭ ଚାର୍ଜ। ତେଣୁ ଇଲେକ୍ଟ୍ରୋଫାଇଲଟା କଣ ନା ଗୋଟେ ପଜିଟିଭଲି ଚାର୍ଜ। ଯଦି ନ୍ୟୁକ୍ଲିଓଫାଇଲ ପିଲାମାନେ, ନ୍ୟୁକ୍ଲିଓଫାଇଲଟା କୋଉଠି ଅଛି ନା ନ୍ୟୁକ୍ଲିୟସ ରୁ ନ୍ୟୁକ୍ଲିଓଫାଇଲ ହେଇଛି। ତାହେଲେ ନ୍ୟୁକ୍ଲିୟସରେ କୋଉ ଚାର୍ଜ ଥାଏ ନା ପଜିଟିଭ ଚାର୍ଜ ଥାଏ। ତାହେଲେ ଫାଇଲ ମାନେ ଲଭିଂ, ନ୍ୟୁକ୍ଲିୟସ କୋଉ ଚାର୍ଜକୁ ଲଭ କରିବ ନା ନେଗେଟିଭ ଚାର୍ଜ, ତେଣୁକରି ନେଗେଟିଭ ଚାର୍ଜକୁ ଆଟ୍ରାକ୍ଟ କରିବ। ତେଣୁ ନ୍ୟୁକ୍ଲିଓଫାଇଲ ହେଲା ନେଗେଟିଭଲି ଚାର୍ଜ। ବୁଝିହେଲା ପିଲାମାନେ? ଆଗକୁ ଯିବା। ତାହେଲେ ନ୍ୟୁକ୍ଲିଓଫାଇଲକୁ ଆମେ ତିଆରି କରିକି ସବଷ୍ଟିଟ୍ୟୁଟ କରିବା କୋଉଠି ନା ହାଲୋ ଆଲକେନରେ ସବଷ୍ଟିଚ୍ୟୁଟ କରିବା। ଏପର୍ଯ୍ୟନ୍ତ ବୁଝିପାରିଲା ଯେ ନ୍ୟୁକ୍ଲିଓଫାଇଲ ମାନେ ଆସିବ ମାନେ କିଏ ଆସିବ ନା ଗୋଟେ ନେଗେଟିଭ ଚାର୍ଜ ଆସିକି ଆମର କଣ କରିବ, ହାଲୋ ଆଲକେନ୍ ସହିତ ରିଆକ୍ଟ କରିକି ହାଲୋଜେନକୁ ବାହାର କରିକି ନିଜେ ଆସି ଜାଗାରେ ବସି ପଡିବ। ତାକୁ ହିଁ କହିବା ନ୍ୟୁକ୍ଲିଓଫାଇଲ ସବଷ୍ଟିଟ୍ୟୁସନ ରିଆକ୍ସନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ଆର ପେଜ ତାକୁ ଦେଖିବା, ଠିକ ଅଛି।